ଶୈଲେ ଶୈଲେ ନ ମାଣିକ୍ୟಂ ମୁକ୍ତିକରଣಂ ଗଜେ।
ଏ ପିଲେ, ଭକ୍ତ ପିଲାମାନେ ଭଲ ଭଲ ତ, ଭଲ ଭଲ ତ, ଖରାପ ଭାବଲ କାଁ? ଖରାପ ଭାବଲ କାଁ? ଭାବଲେ ହେଲେ କାଁଟା କରବ?
ଚନ୍ଦନ ବନେ। ବାବୁରେ, ଶୈଳରେ ପ୍ରମାଣ ଦେଲା ଯେ ଶୈଲେ ଶୈଲେ ନମାଣିକ୍ୟମ ମୁକ୍ତି କର୍ଣ୍ଣମ ଗଜେ ଗଜେ।
ହଁ, କାଣା ଦେଇଛେ? ହଁ, ଗଜେ ଗଜେ
ଶୈଳ ଅର୍ଥ ହେଲା ଯେ ପର୍ବତ, ଏନ୍ତା ସବୁ ପର୍ବତରେ
ପର୍ବତ। ହଁ,
ମାଣିକ୍ୟ ନାଇଁ ଥାଏ ବାବୁରେ।
ଆଚ୍ଛା।
ଆହା, ଆର୍ ସବୁ ହାତୀ ମାନଙ୍କର ମୂଲେ ମୋତି ନାଇଁ ଥାଏ।
ହଁ, ଆଚ୍ଛା, ହଁ, ବେଶ।
ସେନ୍ତା ସବୁ ଜାଗାରେ ସାଧୁ ବ୍ୟକ୍ତି ମଧ୍ୟ ନାଇଁ ଥିସନ୍।
ନାଇଁ ତ।
ଆର୍ ସବୁ ଜଙ୍ଗଲ ଥି ଚନ୍ଦନ ଗଛ ମଧ୍ୟ ନାଇଁ ମିଲେ।
ହଁ, ବେଶ। ନାଇଁ ମିଲେ ସେନ୍ତା।
ସେନ୍ତା ସବୁ ବାହକ ବାହାରୀ ମାନଙ୍କର ଦ୍ଵାରା ଇ ରଙ୍ଗୀନ କୀର୍ତନ ମଧ୍ୟ ନାଇଁ ହୁଏ।
ବେଶ। ସେତୁ ଲାଗି କହିଛେ ରେ ବାବୁ, ପୁରାଣ ମତରେ କହିଛେ, ହାତୀ କି ହଇବ ସିଂହ ସମ କେବେ, ହାତୀ କି ହଇବ ସିଂହ ସମ କେବେ, କପୋତ କେ ହେବ ବାଜ, କପୋତ କେ ହେବ ବାଜ।
କାଣା କହିଲେ? ହଁ। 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 ବେଶ। ହଁ।
ହାତୀ କି ହଇବ ସିଂହ ସମ କେବେ? ହାତୀ ଯେଡ଼େ ମୁଟା ବୋଲେ ହଉ, ଯେଡ଼େ ଡେଙ୍ଗା ବୋଲେ ହଉ, ବାଘ ଧଇଲା ବୋଲେ ଖାଲେ ଉଡିଲା।
ବାବୁରେ, ହଁ। ବେଶ।
ହଁ।
ହଁ, ସେଥିର୍ ଲାଗି ଆମର ବଡ ଭାଇକେ ଅନୁରୋଧ କରିଥିଲି ଯେ ଗଣେଶଙ୍କର ସ୍ନାନ ମନ୍ତ୍ର କେନ୍ଟା ଆର୍ ଅବନା ମନ୍ତ୍ର କେନ୍ଟା, ସେଥିର ଆନ୍ସର ଫିରାଲେ ପୁଛାଟା।
ହଁ, ବେଶ, ଏ ପିଲା। ଆଚ୍ଛା, ବେଶ। ଫିରାଲେ କାଁ ସବୁ ବେକାର ହେ।
ସେଥିର୍ ଲାଗି ଭକ୍ତ କହେ, ଆରେ ଘର ଭୁଆ ବାଘ ଛୁଆ, ଏ ପିଲେ, ଏ ଘର ଭୁଆ ବାଘ ଛୁଆ କାହୁଁ ହୋଇବ ରେ ଘର ଭୁଆ।
ବୋଲେ। ହଁ, ହ୍ୟାଲୋ।
ସେଟା ବି ମୁସଲିମ।
ଆଚ୍ଛା, हाँ,
ସେଥିର୍ ଲାଗି କହୁଛେ, सबक भेजा है हमने, जवाब देते जाइए।
जाइए
सबक भेजा है हमने, जवाब देते जाइए।
जाइए,
जवाब देने का बाद गुलाब का फूल लेते जाइए।
लेते जाइए।
ସେଥିର୍ ଲାଗି ଭକ୍ତ ପିଲେ, ଭକ୍ତ କହେ, କୋଇଲିର କାକ କରି, କୋଇଲିର କାକ କରି।
ହଁ, କାଣା ଗାଇଲେ?
ଆର୍ ବିଷୟ ଗାଇଲେ ଯେ ଶିବ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ ଆର୍ କୁରାଳ ପୁରାଣ, ତିନିଟା ଜିନିଷର ପ୍ରମାଣ ଦେଲେ।
ହଁ, ଦେବ ପୁରାଣ, ପୁରାଣ, ଆଚ୍ଛା,
ହେଲେ ବିଷୟଟା କେମିତି ଗାଇଲେ ଯେ ଆଜ୍ଞା ମାନେ ବି ବୁଝି ନାଇଁ ପାରଲେ।
ସେଟା ବୁଝି ନା ପାରୁଥିବେ, ନିଜେ ବି ବୁଝି ପାରୁଥିବେ।
ହଁ, ଆମେ ଯେନୁ ଛାଡ଼ମା, ମୋର ସାନ ଭାଇ ସେନୁ ଧରବେ ବୋଲେ।
ହଁ, ଆଚ୍ଛା, ରାଇଟ କଥା।
ରାଇଟ କଥା, ସେଟା ବି ରାଜି ଭାଇ। ହେଲେ ତମେ ଯେନ୍ ବିଷୟଟା ଗାଇଲ, କେମିତି ଗାଇଲ ଯେ ଆଜ୍ଞା ମାନେ ବି ଜାଣି ନାଇଁ ପାରଥିବେ।
ହଁ, ବେଶ। আর ନିଜେ ବି ନାଇଁ ଜାଣି ପାରୁଥିବ।
ହଁ, ଆର୍ ମତେ ବି ଗୋଟେ ସନ୍ଦେହ ମତନ ରଖିଛନ୍।
ହଁ, ରଖିଛନ୍। ତମେ ତ ହଏ ହୋ, ସେମାନେ ତ ଲାଖ ଲାଗିଛନ୍।
ହଁ। ହଁ।
ହଁ, 25,000 ଟଙ୍କା ନେଇଛନ୍ ଆଉ 10,000 ଟଙ୍କା ଦେଇଥିବ ବୋଲି ତମେ ତ ଲାଖ ଲାଗିଛ, କାଁ ହେଲେ ଦିଆ ହବା ତମକୁ?
ହଁ। ହଁ।
ହଁ, ଆସ।
ହଁ। ବାବୁରେ, ସେଥିର୍ ଲାଗି ଆବା ଗୋଟେ ଗୋଟେ ଝଟକା।
ହଁ, ହଁ।
ଏ ପିଲେ।
ବାବୁରେ।
କାଁ ବୋଲି?
କେନ୍ତା ହିସାବରେ?
କେନ୍ତା ହିସାବରେ?
ଓ ଯେଉଁ ପାଦ
ଆଚ୍ଛା।
ବଳି ଠାରୁ ଦାନ ନେଇଥିଲା। ଯେଉଁ ପାଦ ଅହଲ୍ୟାକୁ ମୁକ୍ତି ଦେଇଥିଲା। ଯେଉଁ ପାଦେ ଶର ମାରିଲା ଶବର, ଓ ପିତୃ ଋଣ ସୁଝି ଦେଲା। ଭକ୍ତ ଆଜି ପଚରଉଛେ, ହେ ଜଗତର ନାଥ ଜଗନ୍ନାଥ ପ୍ରଭୁ କାଳିଆ ସାଆନ୍ତ, ତମର ଯେନ୍ ଗୁଟେ ପାଦ ଥିଲା, ବଳିକେ ପାତାଳକେ ଚାପି ଦେଇଥିଲା।
ବୋଲେ? ସ୍ୱାମୀ, ପାଦ ଥିଲା। ପୁରା ଚାପି ଦେଇଛି।
ଆର୍ ଗୁଟେ ଯେନ୍ ପାଦ ଥିଲା, ଅହଲ୍ୟାକେ ପାଷାଣରୁ ମୁକ୍ତି କରିଥିଲା।
ମୁକ୍ତି କରିଥିଲା।
ହଁ, ଆର୍ ଯେନ୍ ପାଦେ ଶବର ମାରିଥିଲା, ଆଜି ସେ କଳି କାଳରେ ତମର ସେ ଦୁହେ ପାଦ କିଆଡ଼େ ଗଲା?
କିଆଡ଼େ ଗଲା?
ଏ ପିଲେ, ପ୍ରଭୁ ହେ।
ଆଚ୍ଛା।
କଳିରେ ସେ ପାଦ କୁଆଡ଼େ ଗଲା? କଳିରେ ସେ ପାଦ କୁଆଡ଼େ ଗଲା? କଳିରେ ସେ ପାଦ କୁଆଡ଼େ ବାବୁରେ, ଠାବେ ଠାବେ ଆସିବୁ, କମ ଖା, ଭଲ ଜିନିଷ ଖାଇବୁ, କମ ଖାଇବୁ। ଆହା, ବାବୁରେ, ଭକ୍ତ କହୁଛେ କାଣା? ହୋ ଯେଉଁ ପାଦ ଆଜି ଭକ୍ତ କହୁଛେ, ହେ ଜଗତର ନାଥ କାଳିଆ ସାଆନ୍ତ, ପ୍ରଭୁ ହେ। ଅନେକ ଭାରତୀୟ ମୁଦ୍ରା ପ୍ରଦାନ କରିଥିବାରୁ ସେଇ ଗଜାନନ ତାଙ୍କର ଚଲାପଥରେ ପୁଷ୍ପ ବୃଷ୍ଟି କରିଥାନ୍ତୁ ବଳ ଆନନ୍ଦେ ବାବା। ତାଙ୍କର ସୁକାମନା ପରିଚାଳନା କରିଥାନ୍ତୁ ବଳ ଆନନ୍ଦେ ବାବା। ଆମର ମଙ୍ଗଳ ହନ୍ତୁ ବଳ ଆନନ୍ଦେ ବାବା। ମଙ୍ଗଳ ହନ୍ତୁ ବଳ ଆନନ୍ଦେ ବାବା। ବଳ ଆନନ୍ଦେ ବାବା।
ଆଉ ଥରେ ଏକ ବାର। ଆଉ ଥରେ ଏକ ବାର। ଆଉ ଥରେ ଏକ ବାର। ବଡ଼ ପ୍ରେମ ସେ ଆନନ୍ଦ ବାବା।
ବାବୁରେ, ଏ ଗଲା ଭକ୍ତ ପାଦର କଥା ପଚରେଇଛେ, ତାର ପଛେ ହାତର କଥା ପଚରଉଛେ। ତାର ସାମନେ ଓ ଯେଉଁ ହାତେ ଶିବ ଧନୁ ଭାଙ୍ଗି।
କଳି କାଳରେ ସେ ହାତ ଇଆଡ଼େ ଗଲା ବୋଲୁଛେ।
ଇଆଡ଼େ ଗଲା।
ପ୍ରଭୁ ହେ। ମହାମନ୍ତ୍ରୀ! ପୁରା କେଚକେଚା ହେଇଯିବ। ଆଇବା ବିଷୟ ବାବୁରେ। ଭାଇ, ଟିକେ ବିଷୟ କେନ୍ତା ହିସାବରେ ଆସୁଛେ ଦେଖ, ଶୁଣ। ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଆର୍ ବି ଅନେକ ପୁରାଣରୁ ପ୍ରମାଣ ଦେମା ଯେ ଆଜ୍ଞା ମାନଙ୍କୁ ଶୁଣୁଥିବାର ଭଳିଆ ଲାଗବା। କେନ୍ତା ହିସାବରେ ଦେମାର ବାବୁ, ଟାଇମ ଅଛି। ଏ ପିଲେ, ପିଲାମାନଙ୍କୁ, ମାମା ମାଉସୀ ମାନେ ଦେବ ହୁଳହୁଳି। ଓ ଦାଦା ଭାଇ ମାନେ ଦେବ କରତାଳି। ଭୋଲା ନାଚିବ ରେ, ଭୋଲା ନାଚିବ ରେ, ନଦିଆ ପଡ଼େ ଉଛୁଳି।
ଏ ପିଲା।
ହୁଳହୁଳି।
କେନ୍ତା ଲାଗୁଛେ?
ଇଆଡ଼େ ଟିକେ ବିଷୟ ଶୁଣ, କେନ୍ତା ଆସୁଛେ।
କେନ୍ତା କେନ୍ତା ଲାଗଲା କହ?
ଆସବା ବିଷୟ। କେନ୍ତା ହିସାବରେ ଯେ ଘଟଣା ହେଇଛେ କାଣା?
କାଣା ହେଇଛେ?
ଯେ ଋଷିଗଣ ମାନେ ସନତ କୁମାରକେ ପଚରାଉଛନ୍। କେନ୍ତା ହିସାବରେ? ଓ ଏକ ଦିନେ ଋଷିଗଣ। ବାବୁରେ, ଠାବେ ଠାବେ ଆଇବୁ।
ଆଚ୍ଛା, ଆଚ୍ଛା।
ଭଲ ଜିନିଷ ଖାଇବୁ, କମ୍ ଖାଇବୁ।
କମ୍ ଖାଇବୁ।
ହଡ଼ବଡ଼ ନା ହେବୁ, ହେଲା? ଏ ସନତ କୁମାର। ଋଷିଗଣ ମାନେ କାଣା ପଚାରଲେ?
କାଣା ପଚରାଉଛନ୍?
ଯେ ସାବିତ୍ରୀ, ଗାୟତ୍ରୀ, ଲକ୍ଷ୍ମୀ ଏବଂ ପାର୍ବତୀ।
ହଁ। ଗାୟତ୍ରୀ, ପାର୍ବତୀ।
କାହିଁକି ଯେ ଗର୍ଭବତୀ? ଏହି କହବାରେ। ବାବୁରେ, ବିଷୟ ଯାହା ବି ଗାଇବୁ, କ୍ଲିୟର, କ୍ଲିୟର ଆସୁଛି।
କ୍ଲିୟର, କ୍ଲିୟର ଗାଇବୁ। ନାଇଁ ଜାଣିଥିଲେ ନାଇଁ ଗାଇବୁ। କାଣା ଅଛି? ଆଜ୍ଞା
ନାଇଁ ଜାଣିଥିଲେ କିଛି ନାଇଁ। ଚଲବା। ହେଲେ କାଁ ପଚାରଲେ?
ବେଶ।
ଯେ ସାବିତ୍ରୀ, ଗାୟତ୍ରୀ, ପାର୍ବତୀ ଏବଂ ଲକ୍ଷ୍ମୀ।
ସାବିତ୍ରୀ, ଗାୟତ୍ରୀ, ସରସ୍ୱତୀ, ଆଚ୍ଛା, ଆଚ୍ଛା।
ଇ ଚାରିଟା ସତୀ କାଇଁଥିର୍ ଲାଗି ଗର୍ଭବତୀ ନାରୀ ବୋଲି କହୁଛନ୍?
ସତୀ। ଆଚ୍ଛା।
ସନତ କୁମାର ସନ୍ଦିଗ୍ଧ ହେଇଯାଉଛନ୍। ଏ ଋଷିଗଣ, ମତେ ଏଡ଼େ ବଡ଼ ପ୍ରଶ୍ନଟେ ପଚାରିଥିଲ।
ଆଚ୍ଛା।
ତାର ଉତ୍ତର ଜାଣିଥିଲେ ନିଶ୍ଚୟ କହେମା ବୋଲୁଛନ୍।
କାଁ ବୋଲେ?
ବୋଲେ, ଜାଣିଥିଲେ କହିବି ମୁଁ। ଏ କଥା ଉତ୍ତର। ବାବୁରେ, ତାପରେ ସନତ କୁମାର ଋଷିଗଣମାନଙ୍କୁ କହୁଛନ୍। କେନ୍ତା ହିସାବରେ? ଏ ପିଲେ ଭକ୍ତ ପିଲେ ବୋ। ଭୋଜନ ଏକ ଦିନରେ ଉତ୍ତମ କାନନରେ ପାର୍ବତୀ ସହିତ ହର, ପାର୍ବତୀ ସହିତ ହର, ପାର୍ବତୀ ସହିତ ହର, ପାର୍ବତୀ ସହିତ ଏକ ଦିନରେ। ପାର୍ବତୀ ସହିତ ହର, ପାର୍ବତୀ ସହିତ। ଉତ୍ତମ କାନନ ମଧ୍ୟକୁ ପାର୍ବତୀ ଏବଂ ହର ପ୍ରବେଶ କରୁଛନ୍। ହିସାବରେ ଆନନ୍ଦିତ ମନରେ ସୁଖେ କରନ୍ତି ବିହାର। ହର ଏବଂ ପାର୍ବତୀ ବୃଷଭ ପିଠିରେ ଉତ୍ତମ କାନନ ମଧ୍ୟକୁ ଗମନ କରି ଚାଲିଛନ୍। ଆର୍ ସେ ବନର ଦୃଶ୍ୟ ଅତୀବ ସୁନ୍ଦର। ବାବୁରେ, ଦେଖି କେଡ଼େ ମନ। ଆର୍ ସେ ବନ ମଧ୍ୟରେ ଭଗବାନ ହର। ଆଜ୍ଞା ମନେ କରନ୍ତି ବିଚାର। ସେ ବନ ମଧ୍ୟରେ ଦେବଦେବ ମହାଦେବ ତାଙ୍କର ମନେ ମନେ ଚିନ୍ତା କରୁଛନ୍। କାଣା ଚିନ୍ତା କଲେ? ସେଇ ମହାଶିଳ୍ପୀ ବିଶ୍ୱକର୍ମାଙ୍କୁ।
ଆଚ୍ଛା।
କାଇଁଥିର୍ ଲାଗି?
କାଇଁଥିର୍ ଲାଗି?
ଯଦି ଇ ଘୋର ଅରଣ୍ୟରେ ଗୋଟେ ସୁନ୍ଦର କୋଠରୀ ନିର୍ମାଣ କରାଯାଏ, ତାହେଲେ ଚିନ୍ତା କରୁଛନ୍।
ଆଚ୍ଛା। ବେଶ, ବେଶ।
ଯେତେବେଳେ ବିଶ୍ୱକର୍ମାଙ୍କୁ ଚିନ୍ତା କରିଦେଇଛନ୍, ବିଶ୍ୱକର୍ମା ଆସି ଯାଇଛନ୍। ହେ ମହାଦେବ, ମନେ ତମର କାଇଁ କାର୍ଯ୍ୟ ପଡିଲା ଯେ ମତେ ସ୍ମରଣା କର?
କାମ କଲା ଯେ ମନ।
ହଁ, ଆରେ ବିଶ୍ୱକର୍ମା କହୁଛ।
କାଣା ବୋଲୁଛ?
ଏ ପିଲା, ପିଲାମାନେ ବୋ। ହେ ମହେଶ,
ଆଚ୍ଛା।
କି ସେବା କରିବି ଦିଅ ଆଦେଶ। ହେ ପ୍ରଭୁ, ଆଜି ମୁଇଁ ତମର ସେବା କରମି, ଏଟା ମୋର ସୌଭାଗ୍ୟ ଆଏ ବୋଲୁଛନ୍ ବିଶ୍ୱକର୍ମା। ଯେ ସେ ସେବାଟା କାଣା ବୋଲି ପଚରଉଛନ୍।
କେନ୍ତା ବୋଲି?
ଆର୍ ଦେବ ଦେବ ମହାଦେବ କହିଲେ, ଏ ଘୋର ବନ ମଧ୍ୟେ ବାବୁରେ, ଦେବ ଦେବ ମହାଦେବ କହିଲେ, ଏ ଘୋର ଅରଣ୍ୟରେ ଗୋଟେ ଗୃହ ନିର୍ମାଣ କର କହିଲେ।
ଆଚ୍ଛା, ଆଚ୍ଛା।
କାଁ କରି? ଯଦି ଗୃହ ନିର୍ମାଣ କରବ, ସେନେ ବସବାସ କରମୁ ବୋଲେ। ତେଣୁକରି ବିଶ୍ୱକର୍ମା ସେନେ ଗୋଟେ ଗୃହ, ସୁନ୍ଦର ଗୃହ ନିର୍ମାଣ କଲେ। କେନ୍ତା ହିସାବରେ? ଏ ବିଶ୍ୱକର୍ମା ଯେ ହସ ହସ ହସତି ପୂର୍ଣ୍ଣିମାର ଚାନ୍ଦ। ବାବୁରେ, ସେନେ ଗୋଟେ ବିଶ୍ୱକର୍ମା ସୁନ୍ଦର ଗୃହ ନିର୍ମାଣ କରିଦେଇଛନ୍। ଆହା, ଏଇଟା ହେଲା ଶିବପୁରାଣର କଥା ଭାଇ। ଆର୍ ତୁମେ ଯେନ୍ କେନ୍ତା ଗାଇଲ, କାଣା ଗାଇଲ, ଆଲୁ ଭାଜି ବାଇଗଣ ପାତଲ ଘଣ୍ଟା, ତାହାକେ ତମେ ଜାଣିଛ ନାଇଁ ହେଲା। ଶିବପୁରାଣର କଥା, ବିଶ୍ୱକର୍ମା ଗୋଟେ ସୁନ୍ଦର ଘର ନିର୍ମାଣ କରିଦେଇଛନ୍। ଆର୍ ତାର ପଛେ ଆଗକେ ଦମା, ମନୋରଞ୍ଜନ ଟିକେ ଆସୁ।
ଏ ପିଲା।
ହଁ, ଆସୁ, ଆସୁ।
ଆମର ବାୟକ ମାନଙ୍କର ଲକ୍ଷଣ ଅଛେ।
ହଁ।
ସେ ଆମର ସିଧେଲାଟା ନାଇଁ ବଜାଲେ।
ହଁ।
ଭାଇ ଗୁଟେ ବୋଲିକରି ସ୍ନେହରେ ଗୁଟେ ମତେ ଶିକ୍ଷା ଦେବାର କଥା।
ବେଶ, ବେଶ।
ହଁ?
ହଁ।
ସେମାନେ ମତେ ଶିକ୍ଷା ଦେଇ ନାଇଁ ପାରଲେ। ହଁ। ପ୍ରଥମରେ କାଣା ଅଛି ରେ ବାବୁ?
ହଁ।
ଏ ପିଲେ। ପ୍ରଥମରେ ଗୁରୁ। ହଁ। ଦ୍ୱିତୀୟରେ ବେଦ। ହଁ। ହଁ। ଇଟା ଆମେ ଠକି କରି ଯାଇ ନାଇଁ ପାରୁ।
ଟାଇମ କମ, ଜଲଦି ଜଲଦି ଦେ।
ଏ ପିଲେ, ପ୍ରଥମରେ ଘାତ ବାଦ୍ୟ ଆସବା। ମୋର ଖୁଲ ନାଇଁ କହବା ତ ପିଲାମାନେ କହି ସାରିଲେନ, କେନ୍ତା ସେଟିଂ ଅଛେ। ସେ ମିଶ୍ରି ଧାନ ଲେଖେନ୍ କେନ୍ତା ହୁଏ, ଇନୁ ସେ ପଟେ ପଟେ ଆନିଛ। ହଁ? ଏଟା ବୁନା ନାଇଁ ସେ, ଧାନ ହେଇ ସାରିଲା ନୂଆଖାଇ ପରେ କାଲକେ ଆଉ ତୁମେ ଧାନ ବୁନୁଛ। ଏ ପିଲା, ଆସବା ବାଦ୍ୟ। ପ୍ରଥମରେ ଗୁରୁ। ଆଦ୍ୟ ପ୍ରଣମିତ ଗୁରୁପଦ ଯୁଗଳ।
ଗୁରୁପଦ ଯୁଗଳ।
ଆଦ୍ୟ ପ୍ରଣମିତ ଗୁରୁପଦ ଯୁଗଳ।
ଗୁରୁପଦ ଯୁଗଳ।
ସୟସୁତ ବନ୍ଦିତଂ ଶତ ଶତ ବାର।
ଶତ ଶତ ବାର।
ନମସ୍ତେ ମୃଦଙ୍ଗ ତାଳ।
ନମସ୍ତେ ମୃଦଙ୍ଗ ତାଳ।
ରାଧା କୃଷ୍ଣ କୃଷ୍ଣ ନିତ୍ୟ ବିହାର।
ନିତ୍ୟ ବିହାର।
ନିତ୍ୟ ବିହାର।
ନିତ୍ୟ ବିହାର।
ନିତ୍ୟ ବିହାର।
ନିତ୍ୟ ବିହାର।
ମୃଦଙ୍ଗ ବୋଲେ ହେନ୍ତା କହୁଥିବା କଥା।
ଆଚ୍ଛା।
ହେଲା।
ମୁଁ କହିଲେ ନା ହୁଏ ବାବୁ, ହାତ
ସେନେ ଗୋଟେ ଲେଖା ହେଇছে ମୁଡ଼ା ତଳ ମାଣି ଖସି ହାଲର ପର ତୁଣୁ କହେସି।
ହେନ୍ତା ହଁ, ଚାଲୁ ଚାଲୁ।
ଆରୁ
ସେ ପାଇଗାଡ଼େ ଦିଅ ତ, ଦିଅ ତ, ମୁଁ ଶୁଣୁଛି ଟିକେ ମୋର କାନେ। ଦିଅ ତ।
ଆଜ୍ଞା ମାନେ ଖୁସିରେ ମାରି ପିଲା ସାନ।
ଗୁରୁପଦ ଯୁଗଳ, ଗୁରୁପଦ ଯୁଗଳ, ସୁତ ବନ୍ଦିତ, ସୁତ ବନ୍ଦିତ, ଶତ ଶତ ବାର, ଶତ ଶତ ବାର। ନମସ୍ତେ, ନମସ୍ତେ। ମୃଦଙ୍ଗ ତାଳ, ମୃଦଙ୍ଗ ତାଳ, ରାଧା, ରାଧା,
କୃଷ୍ଣ, କୃଷ୍ଣ, ଆମ ପାଖରେ ଟାଇମ ନାଇଁ ନ। ଦାଦାଙ୍କୁ ଗୋଟେ ପ୍ରଶ୍ନଟେ ଦେମା। ଆମେ ଗୋଟେ ଘରେ ରହିଲେ, ଏ ପିଲେ, ଆମେ ଗୋଟେ ଘରେ ରହିଲେ ନୂଆ ଘର ବନାଲେ ନଡ଼ିଆ, ଧୂପକାଠି, ସିନ୍ଦୁର, ଫୁଲ ଧୂପ କରି କରି ଆମେ ପ୍ରତିଷ୍ଠା କରୁଛୁ ଆଉ ରହୁଛୁ। ସେନ୍ତା କଥା ଆମର ଶରୀରକେ କେନ୍ ମନ୍ତ୍ରରେ ପ୍ରତିଷ୍ଠା କରୁଛୁ, ତାପରେ ମୃଦଙ୍ଗକେ ଛିଉଁଛୁ। ହଁ, ତାପରେ ଡବଲ ନମ୍ବର ପ୍ରଶ୍ନ ଆଇବା।
ଯେ ଦେଖା ବେଶୀ ଯେ ପଚରେଇଥିଲେ ମତେ ଗୋଟେ ପ୍ରଶ୍ନ ପଚରେଇଥିଲେ।
ଆଚ୍ଛା।
ଦାଦା ବି ଗୋଟେ ପଚରେଇଥିଲେ ଯେ ଯୋଉଠି ବିନା
ସେ ଲାଗଲା।
ଗୋଟେ କହିଥିମା।
ଆଚ୍ଛା।
ଆମେ ତ ଯୁଡ଼େ କହିଥିଲୁ ଯେ ତାର ତାତ୍ପର୍ଯ୍ୟ କାଣା, ଚଉଠି ଚାନ୍ଦ ବିନା ଦୋଷେ ଲାଗଲା ଫାନ୍ଦର ତାତ୍ପର୍ଯ୍ୟ କାଣା?
ବେଶ।
ଆମେ ତ ଯୁଡ଼େ ପଚରେଇଥିମା ଯେ ସେଟା ମୁସଲିମ କିଛି ଚିନ୍ତା ନାଇଁ କରେ।
ଆଚ୍ଛା।
ହେଲେ ତାକରଟା ଗୁଟେ କହିଦେମା।
ବେଶ।
ଯେତେବେଳେ ଇନ୍ଦ୍ର ବ୍ରହ୍ମ ରାକ୍ଷସକେ ମାରବାର ଲାଗି ଗୁଡ଼ଉଥିସନ୍, ସେତେବେଳେ ବ୍ରହ୍ମ ରାକ୍ଷସୀ ମା ଦେଖି ପାରସି।
ବେଶ।
ଆର୍ କହେସି ଯେ ମୋର୍ ପୁଅକେ ତୁଇ ବିନା ଦୋଷ ମାରବାର ଲାଗି ଦୌଡ଼ଉଛୁ, ତୋତେ ଇ ଚଉଠି ଦିନେ ଫାନ୍ଦ ଲାଗବା ବୋଲସି।
କାଣା କହେସି? ଆଚ୍ଛା।
ସେଥିଲାଗି ଚଉଠି ଚାନ୍ଦ ବିନା ଦୋଷ ଲାଗ୍ସି ଫାନ୍ଦ। ଆର୍ ଯେତେବେଳେ ଗୁରୁ ପତ୍ନୀ ହରଣ କରିଥିଲେ ବାବୁରେ, ଆସୁଥିବା କଥା।
ଆଚ୍ଛା।
ହେ ମନ ହରି ନାମ କର ଭଜନ ରେ।
ଆଚ୍ଛା।
ପ୍ରଭୁ ହେ ତୁଇ ପାର। ହେ ମନ ହରି।
बोले भाई प्रेम से। अरे କାକ କୃଷ୍ଣ ପିକ କୃଷ୍ଣ ପ୍ରଭେଦ ପିକ କାକ। କାକ କୃଷ୍ଣ ପିକ କୃଷ୍ଣ ପ୍ରଭେଦ ପିକ କାକ। ସମ୍ପ୍ରାପ୍ତେ ବସନ୍ତ କାଳେ। ପିଲାମାନେ କନକନ ଲେଖାନ୍ ଲାଗୁଛେ, କନକନ।
ଲେଖେନ୍ ଲାଗୁଛୁ ବୋଲଛି। କାଁ ହେଲା ଯେ କାନ୍ଦୁଛୁ?
ଏ ବିଲେ।
ଆମେ ମତେ ଘଇତା ଦାଦା ଲେଖେନ୍ ଲାଗୁଛୁ ବୋଲଛି।
ଏ ବିଲେ। ଆରେ କାକ କାକ ପିକ। ବାବୁରେ, କବି ପ୍ରମାଣ କଲେ ବାବୁ।
ହଁ। କାଁ ବୋଲେ?
କାକ କୃଷ୍ଣ ପିକ କୃଷ୍ଣ କ୍ରୋଭେଦ ପିକ କାକ ଏ।
ବେଶ।
ସମ୍ପ୍ରାପ୍ତେ ବସନ୍ତ କାଳେ କାକ କାକ ପିକ ପିକ ବୋଇଲେ।
ହଁ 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 ହଁ
ଦେଖବୁ କାଉ ବି କଲା, କୁଇଲି ବି କଲା ବାବୁ, କିନ୍ତୁ ବସନ୍ତ ଋତୁ କେନ୍ତା ଯେ ସେଟା କୁଇଲି ସିନା ଜାଣିପାବା।
ହଁ। ଜାନବା କୁଆ ଜାନବା କାଁ?
ହଁ, ବୁଢା କୁଆ ଜାନବା?
କୁଆ ନାଇଁ ଜାନେ ରେ ବାବୁ, କୁଆ ନାଇଁ ଜାନେ।
ହଁ, ହେଥିର୍ ଲାଗି ବାବୁ ଆସିଲା ପରେ ବାବୁ।
ହଁ।
ଏ ବିଲେ ସଙ୍ଗାତ ଯା ଦେଖିଲି ଆଜ,
ଆହା।
ସଙ୍ଗାତ ଯା ଦେଖିଲି ଆଜ।
ପିଣ୍ଡରୁ ପରାଣ ପିଣ୍ଡରୁ ପରାଣ।
ଭାଇକେ ଆମର ପ୍ରଶ୍ନ ଥିଲା ଯେ ଯେନ୍ ସଖୀ ମାନେ ଗାଧେଇ ଯାଇଥିଲେ ସେ ସଖୀ ମାନଙ୍କ ନାଁ କାଣା ବୋଇଲି ଯେ ବୋଇଲେ କି ମୁଇଁ ତ ଯୁଡ଼େ ପଚରେଇଛେଁ, ମୁଇଁ ତ ଗୁଟେ ବୋଇଲି ଅବନା ମନ୍ତ୍ରଟା ମନ୍ତ୍ର ନୁହେଁ, ସେଟା କାଟଲି ତମର ଯଦି ଦକ୍ଷ ଥିଲା କହିଦି ତ।
ହଁ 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 ହଁ। ବେଶ। ହଁ। ହୁଁ। ହଁ। ବେ। ହଁ ହଁ ହଁ
ତାରପରେ ବୋଇଲେ ସ୍ନାନ ମନ୍ତ୍ର ଓಂ ଗଣ ଗଣାଧିପତୟ ନମ, ଏଟା ବହି ଦେଖାବ କାଁ ବୋଇଲେ।
ହଁ ହଁ ହଁ।
ହଁ, କାଁ କରିବୁ ତୁମ ପରି ସେ ଜାଣିଛୁ ବହିଟା ନେଇ ଆଣି।
ହଁ।
ଏଟା ହଉଛେ ବିହାରୀ କର୍ମକାଣ୍ଡ ବହି।
ଏ ବାବୁ, ବହି କେତେ ପଢିବୁ?
ହଁ ରହ ଆଜ୍ଞା, ଏଇଟା ହଉଛେ ବିହାରୀ କର୍ମକାଣ୍ଡର କଥା। ବହି ଅଛି ବୋଲେ ଆଣୁ, ମୁଇଁ ଦେଖାମି।
ହଁ ଯେ ସେ କଥା ନୁହେଁ।
ଓ ଭାଇ, ଭାଇ ବାହାରିଆ କରିକି ତମ ଧମକି ମାରୁଛ, ଲଜ୍ଜା ନାଇଁ ଲାଗବା?
ହଁ ହଁ ହଁ, କିଛି ନାଇଁ, ଶୁଣ ଏ ପିଲା।
ବିହାରୀ କର୍ମକାଣ୍ଡର କଥା।
ହଁ, ସେ କଥା ଛାଡ଼।
ହଁ, ମୁଇଁ ପ୍ରଶ୍ନ ପଚାରିଥିଲି ଗଣେଶ ଚତୁର୍ଥୀକେ ପୁରାଣ ଅନୁଯାୟୀ କେଉଁ ଚତୁର୍ଥୀ କୁହାଯାଏ?
ମତେ ହଁ ହଁ ହଁ। ବେ।
ମାତା ପାର୍ବତୀଙ୍କ ସହିତ ଯେନ୍ ସଖୀ ମାନେ ଯାଇଥିଲେ, ମୋର ଗୁଟେ ହେଲେ ଫିରାଲ, ତମଟା ତ କହିଲି ମୁଇଁ।
ସେଟା ବି ନାଇଁ। ହଁ ହଁ।
ଯଦି ମୋରଟା ଅରିଜିନାଲ ନୁହେଁ, ଅରିଜିନାଲଟା କାଣା ଯେ କହିଦେଇଥି ତ।
ବେ। ଯଦି ଦକ୍ଷତା ଥିଲା।
ହଁ।
ହଁ, ଆର୍ ଏ ବିଚରା ପରେ ମତେ କେନା ବାଦ୍ୟ ନା ବଜାବାର, ମୁଇଁ ତାର ପ୍ରଶ୍ନର ଆନ୍ସର ନା ଦେବାର, ଆର୍ ମୁଇଁ ଯେ ତୁଇ ପରେ ଗୁରୁର ପୁଅ।
ଏ ବାବୁ, ଛାଡ଼ିଦେ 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 ଛାଡ଼ିଦେ
ହଁ ପିଲା, ସେଟାକେ ଲାଜ ଲାଗବାର କଥା। ମୋର ଭାଇକେ ଗୁରୁର ପୁଅ ଲାଜ ଲାଗବାର କଥା ନା ଗୋ। ଆଁ କେତେ ଏକଦମ ରେଡି ହଉଛି କହିଲୁ ନା।
ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ, ବେକାର କଥା ନାଇଁ କହ, ବେକାର କଥା ନାଇଁ କହ।
ହଁ।
ହଁ, ଏ ବାବୁ, ସଙ୍ଗାତ ଯା ଦେଖିଲି ଏ କହିବାକୁ ମତେ ମାଡ଼ଇ ଲାଜ।
ସଙ୍ଗାତ।
ଆଉ ଗୋଟେ କଥା ଭାଇ ବୋଇଲେ, ମୁଇଁ ବୋଇଲି ବଙ୍ଗାଳୀକେ ହାଇକୋର୍ଟ ଦେଖଉଛୁ କାଁ ବୋଇଲି ଯେ ମୁଇଁ କାଣା ବଙ୍ଗାଳୀ ବୋଲି ସ୍ୱୀକାର କଲି କାଁ ବୋଲଛନ୍।
ହଁ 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 ହଁ।
ଆର୍ କାଣା ସ୍ୱୀକାର କରବ?
ଆର୍ ତମେ ଆର୍ ଇନେ ଅଲଗା କିଏ ଯଦି ବଙ୍ଗାଳୀ ହେଇକିରି ହାଇକୋର୍ଟ ଦେଖିଯିବା?
ଆର୍ କିଏ କହିଲା ଏଟା କଥାଟା?
ଆର୍ ବଙ୍ଗାଳୀ ଦେଶୀ କାଣା ଅଲଗା
ତମେ ଯଦି ସ୍ୱୀକାର ନାଇଁ କରବ ତ କଥାଟା କହୁଛ କାଁ କରି?
ଇ ଆଜ୍ଞା ମାନେ ଆର୍ କାଣା ବଙ୍ଗାଳୀ ଦେଶୀ ଆଇଛନ୍ କାଁ ଧାନ ମାନି?
ତମର ଟୁଣୁ ବାହାରୁଛେ କାଁ କରି?
ହଁ।
ହଁ,
ଏ ଆଗ ଦେଖ କେଡ଼େ କେଡ଼େ ଆଗ ଦେ। ହେ ଆଗ ବାଟି ଖେଳି ଦେମି ପରଛା।
ଶୁଣ ତ ଶୁଣ, ହେତି ବି କଥା ଅଛି ବାବୁ।
ହଁ ପିଲା।
तू भी एक माँ की औलाद है, मैं भी एक माँ की औलाद है, इसीलिए छोड़ रहा हूँ, नहीं तो आंखें निकाल के गोटिया खेलूंगा।
क्या बात। ବଜାବ କେସ୍ ମୁକଦମା ସବୁ ବୁଝମି। ହଁ ହଁ ହଁ
बेईमानी पाकिस्तानी तो तेरा बाप है हिंदुस्तानी वाला।
ହଁ।
हाँ
ବଜା କେସ୍ ମୁକଦମା ସବୁ ମୁଇଁ ବୁଝାମି, ବୁଝିଲ କି ନି?
ଏ ବିଲେ କେନ୍ତା ଅଛି ସଙ୍ଗାତ ଯା ଦେଖିଲି।
ହଁ ହଁ
କାଁ ବୋଲଛେ?
ହଁ ହଁ।
ଆରେ ଗୁମ୍ଫାରେ ପଶିବି ସିଂହକୁ ମାରିବି, ଗୁମ୍ଫାରେ ପଶିବି ସିଂହକୁ ମାରିବି। ହଁ, ଏଟା କିଏ କହୁଛେ?
ଆରେ ଗୁମ୍ଫାରେ। ହଁ
ଗୁମ୍ଫାରେ ପଶିବି ସିଂହକୁ ମାରିବି ବୋଲଛେ।
ହଁ ହଁ।
କିଏ କହୁଛେ ଏଇଟା?
କିଏ କହୁଛେ?
ଏ ବୁଢା ଗୋଧ ଦେଖ ହୋଇଛି ସଜ। ଏ କହିବାକୁ
ଏ ପିଲା, ଏଡ଼େ ହରବରରେ ତୁଇ ତାଳ
ହରବର ନାଇଁ, ମୋରଟା ମୁଲୁ ହେନ୍ତା ଯାଏସି।
ବର୍ଷା ମନୁଷ।
ଗାହକ ବାହାରିକେ ଦେଖୁଛୁ ସବୁ।
ବାହାକେ ଆସରା ନାଇଁ କରେ, ମୁଇଁ 15 ମିନିଟ ବାହାକେ ଟାଇମ ଦଉଛେ। ଗାହକ ଛୁଆ ହବ, ବାହାକେ 15 ମିନିଟ ଛାଡୁଛ, ତିନି ତିନିଟା ଶ୍ଲୋକ ବଜାବାକେ ଦଉଛ।
ହଁ, ଟାଇମ ପାସ୍ ଚନା ବାଦାମ, ଟାଇମ ପାସ୍ ଚନା ବାଦାମ।
ଗାହକ ଛୁଆ, ଟାଇମ ପାସ୍ ଚିନା ବାଦାମ। ଗାହକ ଛୁଆ ତ ବାହାକେ ପରେ 15 ଟାଇମ ଛାଡ଼ବା, 15 ମିନିଟ।
ହଁ ହଁ
ଏ ବିଲେ ବଜା ବଜା ବଜାମା ଆଜ୍ଞା।
ହଁ ହଁ, ସିଓର ବାଜବା ଆଜ୍ଞା, ସିଓର ବାଜବା।
ଏ ଗଙ୍ଗା ତ ଯା। ଏ ବାବୁ, ହଁ, ଏମାନେ ବୋଲଥିଲେ, ହଁ, ଯାହା ପିଲାକୁ ବାଉନିଲେ ବାବୁ, ହଁ, କିଛି କଥା ନୁହେଁ ସେ ବାବୁ।
ହଁ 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 ହଁ,
ମୋର ପାଞ୍ଚଟା ପିଲା ସାଡ଼େ ଯାଇଛନ୍, ହେବି ହେବି ପିଲା ଯେନ୍ଟା ଇନେ ଅଛନ୍ ଯୁଡ଼େ କେତେଟା।
ବେଶ ବେଶ। ହଁ ହଁ ହଁ
ହଁ, ଆର୍ କାଣା ହେତାନ ଇନେ ଚାନ୍ଦୁଆ ଚିରି ହେଇକି ପଲେଇ ଯାତାନ ଜାଣିଛ। ଆମେ ତ କିଛି ନାଇଁ ଆଜ୍ଞା, ତମେ କହିବ ତ ଆମକୁ ମାଇକ୍ ବାହିଲେ କହିବ ତ କିଛି କଥା ନାଇଁ ଚଲବା।
ହଁ ହଁ
ଓ ଚାଲ ଭାଇ, ହେଲା ବି ଆମେ ପିଲା ଘର କିଛି ନାଇଁ, କୀର୍ତ୍ତନ ଦିଅନ୍ତା ଆସିନି ଭାଇ, ଚଲବା ଚଲବା।
ହଁ ହଁ
ନାଇଁ ନାଇଁ, ହେଲେ ବି ଆମେ ପିଲା ଘର କାଇଁ ଆନ୍ତା।
କିଛି ନାଇଁ, କିଛି ନାଇଁ ଆଜ୍ଞା, କହୁନ୍ ହେନ୍ତା କିଛି ନାଇଁ। କୀର୍ତ୍ତନ ଦିଅନ୍ତା ଆସି କେନେ ଗୁଟେ ଗୁଟେ ବାହାରବେ, ହେଟା ଗୋଟେ କଥା କାଁ। ଏ ପିଲେ, ପିଲାମାନେ ବୋ ଆଜ୍ଞା ଜଣେ ଆଇଲେ କିଛି ଭାରତୀୟ ମୁଦ୍ରା ପ୍ରଦାନ କଲେ ବାବୁ।
ହଁ, ଦେଇଛନ୍ ଦେଇଛନ୍।
ଆମେ କାଣା ଦେଇ ପାରମା ବାବୁ?
ହଁ,
ସେଇ ଗଣେଶ ବାବାଙ୍କର ଆଶୀର୍ବାଦ ଲାଗିଥାଉ ସଦା ସର୍ବଦା। ବୋଲ ପ୍ରେମ ସେ ଆନନ୍ଦ କବା। ସାରା ସଂସାର ସୁଖମୟ ହଉ, ବୋଲ ପ୍ରେମ ସେ ଆନନ୍ଦ କବା।
ଆର୍
ଆଉ ଏକ ବାବା
ତାଙ୍କର କୀର୍ତ୍ତନ ସବୁବେଳେ ମିର୍ଚିକିଆ ହେଇଥାଉ ବୋଲ ଆନନ୍ଦ କବା। ହଁ, ଆର୍ ହେ ବିଚରା ସବୁବେଳେ ଘୁଡ଼ମୁଡ଼େଇ ହଉଥାଉ।
ଭାଇ ବୋଇଲେ ଶୁଣ ଶୁଣ, ଆଜ୍ଞା ଜଣେ ଆଇଲେ ବହୁତ ବେଲୁ ଜୁଗିছে ଆଜ୍ଞା, ସମ୍ବଲପୁରୀଟେ ଗାବେ ଗାଁ ବୋଇଲେ।
ହଁ ହଁ ହଁ, କାଣା?
କାଣା ସେଟା ଯେ ଆମର ଗାଁ ବୁଲେଇ ନେମି ତତେ ବୋଇଲେ।
ହଁ ହଁ ହଁ, ରକ୍ଷା କର୍ମା।
ଆଜ୍ଞାଙ୍କ କଥା ରକ୍ଷା କର୍ମା ବାବୁ, ଗାବାକେ ପଡବା ବାବୁ।
ହଁ ହଁ ହଁ, ଏ ପିଲା ରହ, ମୁଇଁ ବାଦ୍ୟ ଶ୍ଲୋକଟେ ବଜାସି, ତାରପରେ ନାଇଁ ରହ, ନାଇଁ ନାଇଁ, ତମେ ଚାହୁଁଛ ମତେ ଟାଇମ୍ ଟିକେ ଦେ, ତାରପରେ ବଜେଇ ଆନେ ବସିକିରି ଟିକେ ଶୁଣ।
ହଁ, ଏ ପିଲେ, ପିଲାମାନେ ବୋ ନାଇଁ ନାଇଁ, ଆଜ୍ଞାଙ୍କର କଥା ପୂରଣ କରା।
ହଁ, ତୋର କାନ ପାଟି ଲିକ୍ ଯଦି ନାଇଁ ଝଡ଼ି ଯିବା ବୋଲେ କହିବୁ, ବୁଝିଲୁ କି? ହଁ ହଁ
ସୁମନ୍ତ ଭାଇ, ମୋର ତ କଡ଼ଲେସ୍ ବି ନାଇଁ ଦେଲ ତମେ, କଡ଼ଲେସ୍ ବି আর ନାଇଁ ଦେଲ, ଧରିଛ ତା।
ହଁ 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 ହଁ, ଏ ପିଲା ଛାଡ଼ ଟିକେ, ମତେ କହୁଛନ୍ ଆଜ୍ଞା ମାନେ ବୋଲଛେ। ଏ ପିଲେ, ଏ ପିଲା,
ଚାଲ ଚାଲ ଚାଲ।
ସତ୍ୟ ଯୁଗରେ ଭଗବାନ ନୃସିଂହ ଅବତାର ନେଇଥିଲେ।
ହଁ ହଁ,
ବାବୁରେ, ଏନ୍ତା ପତିଆ ଗୋଟେ ବାଦ୍ୟଟେ ବଜାମା।
ଆସୁ ଆସୁ ଆସୁ, ଜଲ୍ଦି ଆସୁ।
ନୃସିଂହ ତାଣ୍ଡବ।
ନୃସିଂହ ତାଣ୍ଡବ।
ହଁ,
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏଟା ହଉଛି ଗଣେଶଙ୍କ ଶ୍ଲୋକ।
ଦକ୍ଷତା ଯଦି ଅଛେ ଗୁରୁର ପୁଅ ଇଜ୍ଜତ ନାଇଁ ଯା ତୋର ବୋଇଲେ ଗଣେଶ ତାଣ୍ଡବ ବଜାବୁ, ଗଣେଶ ତାଣ୍ଡବ ବଜେଇ ନେବୁ ଏ ନା, ବୁଝିଲୁ?
ଏଟା ବାୟକ କାହିଁ? ଚାଲ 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 ଚାଲ।
ହଁ,
ପାର ନାଇଁ ସରି ଆଲାନ ଫିଲ୍ମ ସରିଲାନ, କାଣା ସେଇଟା?
ଏ ପିଲା, ଏ ବାବୁ, ବ୍ରହ୍ମାଣ୍ଡମ ଦାରୁଦଣ୍ଡମ ଜଗତ୍କାରଣ
ଚିତେର ଫୋନ ଇଟା, ଚିତେର ଫୋନ, ଚିତେରଟା ଦୁଇ ଦେବୁ ଯାଅ।
ଦଣ୍ଡମ ଭୂଦଣ୍ଡମ ଡିଡିମ୍ପି ଡିଡିମ୍ପି ଦହମପି ଦହସା ଝମ୍ପ ଝମ୍ପାର ତୁଲ୍ୟମ ଝମ୍ପ ଝମ୍ପାର ତୁଲ୍ୟମ ଝମ୍ପ ଝମ୍ପାର
ଓ ଭାଇ, କେତେ ବୋତଲ ରଖିଛ ରଖିଦେଇଥିବ କାଲକେ ଟିକେ।
ତୁଲ୍ୟ ତୁଲ୍ୟମ ଅତୁଲ୍ୟମ କୁଙ୍କୁମ କୁଙ୍କୁମାଙ୍କ ଏତଦଧେ ପ୍ରଭାତ ଘରଣଟା କାଳ ନୃସିଂହ କାଳ ନୃସିଂହ କାଳ ନୃସିଂହ କାଳ।
ଇଆଡ଼େ ପରେ ଭୁକି ଲାଗିଲେ ନା ହେନ୍ତା ବୋଲୁଛନ୍। ଇଆଡ଼େ ଭୁକି ଲାଗିଲେ ନା।
ଏ ପିଲା।
ଏ ବାବୁ,
ଆଜ୍ଞା ମାନେ, କମିଟି ଆଜ୍ଞା ମାନେ।
ସେ ଆଜ୍ଞା ଝୁରି।
ଏ ଗାଧି ବୁଢୀ କେନ୍ତା ନାଇଁ ଗାଧି ବୁଢୀ କେନ୍ତା?
ଶୁଣ ତ, ଏକ ଜନି ଫୁଲ, ଦୁଇ ଜନି ଫୁଲ, ତିନି ଜନି ଫୁଲ ମନ୍ଧରା। ମୁଇଁ ନାଇଁ କହିବାର କଥା ଏଇଟା।
ମନ୍ଥରା।
ଚାରି ଜନି ଫୁଲ ଫୁସରୁ ଫାସରୁ କଥା ହଉଥିଲ ବାରତୋରା।
ଏ ବିଚରା ଯାଇକିରି ସେ ଡୁମେ ତଲେ ଜୁଗିଥିଲା କାଁ?
ବୋଲେ ଗୋପୀ ମାନେ ସଖା ହଉଥିଲେ, ତମେ ବାରତୋରାକେ କାଣା ଛତି ଚୁରେଇ ଦେଇଥିଲ?
ହଁ। ହଁ।
ଶୁଣିଥିବ ନାଇଁ କାଁ?
ହଁ। ହବ କାହିଁ ଗଲା? ହଁ, ଏ ବାବୁ, ସେ ପ୍ରଶ୍ନ ଯେନ୍ ପଚରାଇଥିଲି ଆଜ୍ଞା, ଗୋଟେ କଥା।
बोल वृंदावन बिहारी लाल की।
ନାଇଁ ବୋଲୁଛନ୍ ଆଜ୍ଞା।
बोल वृंदावन बिहारी लाल की। ଦାଦା ଆମର ଡାକିକି ରହିଲେ ବାବୁ।
କେନ୍ତେ?
ହଁ, ତାଙ୍କରଟା ବି ବାବୁ ପଇସା ଦେଇଛନ୍। ଏ ପିଲେ, ଏ ଲା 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 ଲା। ଲା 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 ଲା।
ଆମର କୀର୍ତ୍ତନ ଆମର 20,000 ଖର୍ଚ୍ଚ ତମର ଲାଗିଗଲା, ଆମର ପାଣିରେ 20,000 ସରାଲ ଆର୍
ତିନି ଗଡୁ ପାନ ପିଇ ପକାବ ତାରା ଭାଇ। ଏ ପିଲେ,
30,000 ଆମର, ହଁ, 20,000 ପାଣିରେ।
ଏ ଧନୁ ଯାତ୍ରା ଦେଖେଇ ନେମି ତତେ, ତୋର ମାମୁଁ କହିଛେ ମତେ। ଧନୁ ଯାତ୍ରା ଦେଖେଇ ନେମି ତତେ। ଆର୍ କାଁ ବୋଲଛ ବାବୁ? ଏ ପିଲେ, ଏ ଆମେ ଚେରେ ରଥ ନେମି ଦୁଇ। ଏ ପିଲେ, ଏନ୍ତା ଅଛି। ଏ ଧନୁ ଯାତ୍ରା ଦେଖେଇ ନେମି।
ଧନୁଯାତ୍ରା ଦେଖିବେ ଦୁହି ପାର୍ଟି ସମାନ ଆରେ ଜାନି କର।
ଆମର
ଚାଲୁ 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 ଚାଲୁ
ପଇସା ଆମେ ଆମ କଥା ମାନ।
ଚାଲୁ ଚାଲୁ।
କିଛି ନାଇଁ ଆଜ୍ଞା, ଜଣେ ଜଣେ କମ୍ପ୍ଲେନ ନାଇଁ କଲେ ବି ଭଲ ଲାଗେ।
ନା, ମନୋରଞ୍ଜନ ଟିକେ କଲେ ହେଲେ ନା ଭଲ ଲାଗବା।
ଏ ପିଲେ,
ଏ ବିଚରେ କେବେ ଗୁଟେ ଅକାଳେ ସକାଳେ ନାଚି ନଉଛନ୍ ନା ବୁଝିଲୁ, ମୁର୍ଚା ଖାଇକିରି ପଡ଼ିଛନ୍। କାହିଁକି ଆଜ୍ଞା ଫେର୍ କୁରମୁରା।
ହେନ୍ତା ନାଇଁ ନାଚିଲେ ହେବା କାଁ? ଆମର ଟାଇମ୍ ଅଛି ଜର ଜାନକି। ପରଦିନକେ ଫେର୍ ପାଟନା ଆଜ୍ଞା। ହେନ୍ତା ସବେ କରିପାରମା। ନାଇଁ କାଁ? କଲା ଶିଖିଛୁ ମାନେ କମ୍ ତ ପାରମା ଆଜ୍ଞା। ନାଇଁ କାଁ?
ଅଙ୍ଗଦକେ ନାଶା ହେଇଗଲା ବୋ।
ପିଲାମାନେ ବୋ, ଆସବା ଗୋଟେ ଭଜନ ବାବୁ। ହଁ? ହେ କାଲି ରାତିରେ ସପନେ ଥରେ, କାଲି ରାତିରେ ସପନେ ଥରେ, କାଲି ରାତିରେ ସପନେ ଥରେ ଦେଖିଦେଲା ପରେ। ଏ ଜଗା କାଳିଆ, ଏ ଭୁଇଆର ଭୁଜ,
ଏ ନୀଳାଚଳିଆ, ଏ ଜଗନ୍ନାଥ,
ବନ୍ଧା ପଡ଼ିଗଲା ମନ ମୋର
ବସ, ବସ।
ଚକା ଆଖିଟାରେ।
ବନ୍ଧା
ପଡ଼ିଗଲା
ସିନିୟର ଇଏ।
ବନ୍ଧା ପଡ଼ିଗଲା ମନ ମୋର। ଏ ବାବୁ, ଏ ପିଲେ, କାଲି ରାତିରେ। ହେ କାଳିଆ, ବନ୍ଧା ପଡ଼ିଗଲା। ଶୟନେ ସପନେ ତା କଥା ପଡ଼ିଯାଏ ମନେ। ଶୟନେ ସପନେ ତା କଥା ପଡ଼ିଯାଏ ମନେ। ଶୟନେ ସପନେ ତା କଥା ପଡ଼ିଯାଏ ମନେ। ସତେ କି ତା ରୂପ ଦେଖିବି ଏ ପାପୀ ନୟନେ। ବଡ଼ ଦାଣ୍ଡରେ ଆସୁଥିବା କଥା ବାବୁ, ପୂର୍ବରୁ ଯେନ୍ ଟପିକ୍ ଧରିଥିଲି ବାବୁ, ଅଧାର ଭାଇଙ୍କର ଲାଗି ରହିଗଲା ବାବୁ, ତେଣୁ ଟିକେ ଚାଲବା ବାବୁ। ଆରେ ଶୁଣୁଥିବ ମୋର ଗୁଣିକ ମଣ୍ଡଳୀ, ଧୀରେ ଦେଇଥିବ ମନ। ଶୁଣୁଥିବ ମୋର ପଣ୍ଡିତ ମଣ୍ଡଳୀ, ଧୀରେ ଦେଇଥିବ ମନ।
ଯେନ୍ତା ସମୟ ହେଲା 3:30।
ହଁ, ତତେ ଆର୍ 3 ଦିନ ଜାଣି ନା ବୁଝିଲ।
ଏ ବାବୁ, ସେ ଆମର ଭାଇ ବୋଇଲେ, ତମେ ତାଳି କାହିଁକି କହୁଛ ବୋଇଲେ। କିଛି କଥା ନାଇଁ, ଟପିକ ନାଇଁ, ମୁଁ ତାଲ କରିଦେମା। ଠିକ ଅଛି, ଦିଅ ତାଲି ଦିଅ। ଏ ପିଲେ, ପିଲାମାନେ ବୋ। କାହ୍ନୁ ବଇଁଶୀ ଧୀରେ ବଜା, ବଇଁଶୀ ଧୀରେ ବଜା, କାହ୍ନୁରେ। ପିଲାମାନେ ବୋ, ତାହେଲେ ଭାଇଟା। କାହ୍ନୁରେ ବଇଁଶୀ ଧୀରେ ବଜା, ବଇଁଶୀ ଧୀରେ ବଜା।
ଆଉ ପିଲା।
ଚାରିଆଡ଼େ ଗୋଟେ ଗୋଟେ ଅଛି। କାହ୍ନୁରେ।
ଆଜ୍ଞା କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ମୋର ନାଁରେ ବାଦ୍ୟ ବଜାଉ ବୋଲି ପ୍ରଦାନ କରିଛନ୍। ମତେ ବି ଖୁସି ଲାଗବା।
2 ମିନିଟ୍ ସେ ପାଗଳ ବଜେଇ।
ହଁ ଗୋ, ଇଟା ଗୁଟେ ଦେମା, ଯେନ୍ଟା ଜାଣିଛୁ? ଆଁ? ଫ୍ରି ଫାୟାର ଗୁଟେ ବଜାମା ବୋ।
ଫ୍ରି ଫାୟାର ଗେମ୍‌ର।
ହଁ। ନା ବୁଝଲୁ? ହଁ। ଏ ପିଲା।
ମୋବାଇଲ ଦେଖି ଦେଖି ଚାଲୁଛି ଆର୍ କାଁ
ହଁ, ହଁ, ହଁ। ଏ ପିଲା।
ଓ।
କାଁ ବୋଲଛେ?
ଭଞ୍ଜା ପିଲା ବୋଲେ ଓ ନାଇଁ କରେ କାଁ?
ଇ ଫାଲ ସେ ଫାଲ ଯେତେବେଲେ ଚିପୁଥିବୁ କାଁ କରେ ଜାଣିଛୁ?
ଡିଗ୍ ଡାକ୍ ଡିଗ୍।
କୁକୁରା କାଁ?
ଆଜ୍ଞା,
ହେବା ଏନ୍ତା ଅଛି ଆଜ୍ଞା। ସବୁ ଜିନିଷ ସବେ ନାଇଁ ଜାନୁ।
ଜମାନି କେତେ ଟାଇମ୍ ନେନ କିରି ସେଥିର୍ ଲାଗି। ଏ ପିଲା।
2 minute.
Free Fire.
Free Fire.
Free Fire.
ହଁ।
Free Fire.
ହଁ, ମାର, ମାର। ମାର, ମାର।
ମାର, ମାର।
ବୋଲ ଶ୍ରୀରାମ କି I love you. ଦୀନ ବାନ୍ଧବ, ମତେ ଆପଣାର କରିନିଅ। ହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ହେ ଦୀନ